ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ପକେଇଛେଁ ବରି। ଆଉ ଖରା ହେଲାନ ବହୁତଟେ। ଆଉ ତାର ବାପା ଏଇଟା ଭିଡ଼ିଓ ଟିକେ କର ବୋଲି ଯେ କରିଛନ୍, ତାକର୍ ଛାଇଁଟା ପଡ଼ିଯାଇଛେ, ହେଥିର୍ଲାଗି ମୁଇଁ ସରି କହୁଛେ ଆପଣମାନଙ୍କୁ। ଇଆଡ଼ୁ ଖରା କରିଥିଲା ବେଲେ ତାକର୍ ଛାଇଁ ଆସିକରି ଇଆଡ଼େ ପଡ଼ିଛେ। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଘନେ ପକେଇଛେଁ, ଆଉ ତାର ଉପରେ ଆର୍ ଘନେକେ ଏଇଟା ମୁଇଁ ଫେନୁଛେଁ। ତ ଫେନବାରଟା ବହୁତ ମୁସ୍କିଲ୍ ଏ, ଜାଣିପାରୁଥିବେ ଆପଣମାନେ। ତ ଇ ବରି ଫେନାଟା ବହୁତ ବଡ଼ କବାର୍ ବଏଲେ କହେଲେ ଚଲେ। ତ ଇହାଦେ କିନି ଯେନ୍ ବରି କିନି ହଉଛେ, ଶୀତ୍ ମାସ୍ ପଲେଇଗଲାନ, ଶୀତ୍ଟା କମିଗଲାନ, ତ ବରି ମାନେ ହେତେ ଭଲ୍ ନାଇଁ ହେବାର୍। ଯେନ୍ ମାନେ ପକଉଛନ୍ ଜାନୁଥିବେ ଆପଣମାନେ। ତ କାଣା କହୁଥିଲି କି ମୁଇଁ ବରି ଭଲ୍ ନାଇଁ ହେବାର୍। ଆଉ ଦେଖୁନ୍, ମୁଇଁ ବରି ପୁରା ସବୁ ପକେଇକରି ପଲେଇ ଆସ୍ଲି। ଆଉ ତାର୍ପରେ ଜହ ନା ବତୁରେଇଥେଇ, ହେନ୍ତା କେଜେ ମିତାଲ୍ ହେବା। ତ ଜହ ବତୁରା ବେଲେ ଟିକେ ବିତବିତା ଲାଗ୍ସି, ଆଉ ତାର୍ ବାପା ଫେରି ଫୁନା ଲାଗ୍ସନ୍ ଘେ। ତ ଦୁକାନ ଖୁଲବାର୍ ଟାଇମ୍ ହେଇଥିଲାନ ବେଲେ ଆଉ ନାଇଁ କରିନ, ମୁଇଁ ଏକ୍ଲା ଫେନ୍ଲି ଆରୁ ହେଟା ପକେଇ ପୁକା କରି ଆସ୍ଲି। ଆଉ ତାର୍ପରେ ଏଇଟା ଚକେଲ୍ ଚାଉଲ୍ ଯୁଡ଼େ ବତୁରେଇଥିଲି। ତ ବିରି ପାରବ, ଇ ବରି ପକାବ ବେଲେ ହେଦିନ ଚକେଲ୍ ଭଲ୍ ଲାଗ୍ସି କିନି ବେଲେ ମୁଇଁ ଚାଉଲ୍ ଟିକେ ବତୁରେଇ ନେସି ବେଲି ଆରୁ ବାବୁ ସାଙ୍ଗେ ଖାଏମୁ ଆମେ ବୋଲି। ତ ଦେଖୁନ୍, ଏଇଟା କରିନଉଛେଁ ଚକେଲ୍। ଆଉ ଚକେଲ୍ କିନି ଉଷୁନା ଚାଉଳ, ମୁଇଁ ଉଷୁନା ଚାଉଲ୍ ଦେଇନେଇଥିଲି। ତ ଉଷୁନା ଚାଉଳ ଟିକେ ନା ଉତ୍କେ, ଅରୁଆ ଚାଉଳ ଯେନ୍ତା ଉତ୍କିସି। ଉଷୁନା ଚାଉଳ ଟିକେ ସୁସ୍ତା ସୁସ୍ତା ଉତ୍କିବା, ପାତଲ୍ କଲେ ଉତ୍କେନି, ମୋଟା କରବ ବେଲେ ଉତ୍କିବା, ଆଉ ଏନ୍ତା ରକମ୍ ହେସି। ତ ମୁଇଁ ଉପରେ ଅରୁଆ ଚାଉଲ୍ ଥିଲା ବେଲେ ଉପର୍କେ ଫେର୍ ଆନି ଯିବାର୍କେ କରିଦେଲି, ଆରୁ ତଲ ଉଷୁନା ଚାଉଲ୍ ଦେଇଲି, ବତୁରେଇ ନେଇଥିଲି ବେଲେ ଏନ୍ତା ହଉଛେ। ଆରୁ ଭଲ୍ ଲାଗୁଥିଲା ପିଠା। ତ ଯେନ୍ ଇ ବିରି ସେ ପାଏନ୍ ପୁନି ସବୁ ମିଶେଇ ମୁଶା କରି ଦେଇଦେମା ବେଲେ ବହୁତ କଅଁରିସି ଆର୍ ଭଲ୍ ଲାଗ୍ସି। ତ ଏଇଟା ଫେର୍ ହେଇଛେ ବରିକେ ଦେଖି। ତ ଦେଖୁନ୍, ଆଉ ଇଟା ଇ ଦିନ ମହା ମୁସ୍କିଲ୍ ହେଲା। ଆମେ ପାଏନ୍ ଫୁଟେ ଫୁଟେ ପକଉଥିଲା, ଠିକ୍ ବରି ପାରମୁ ବୋଲୁଥିଲୁ ଆର୍ ଅନ୍ଧାରୁ। ତ ଇଟା ମୁଇଁ ନାଇଁ ପକଉଁ ବୋଲିକିରି ବୋଲୁଥିଲି, ଆର୍ ଫେର୍ ପଛେ ଖରା କଲା ବେଲେ ପକାଲି। ତ ସେ ଯେନ୍ଟା ଆଗ ପକେଇ ନେଇଥିଲୁ ସେଥି ଫେର୍ ପକାଲେ ଫେର୍ ଉଲ୍ଟେଇ ନେବନି ବୋଲି ଫେର୍ ସେଟା ଅଲଗେ ପକାଲି। ଆରୁ ମୁଇଁ ବନେଇଥିଲି ଏଇଟା ଆଲୁ ପାତଲଘଣ୍ଟାର ମସଲା, ଆଲୁ ପାତଲଘଣ୍ଟା ଝୋଲ୍। ତ ଏଇଟାକେ ଇହାଦେ ଏଇଟା ଗରମ କର୍ମା। ଆରୁ ତାର୍ପରେ କାଣା କାଣା କରୁଛେଁ ଯେ ଯୁଡ଼ି ରହିଥାଉନ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଦେଖୁଛନ୍ ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ ଲେଖା କରିନେବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ଲାଇକ୍, ସେୟାର, କମେଣ୍ଟ କରବ। ତ ଦେଖୁନ୍, ଆଉ ସେ ଭାଞ୍ଜିର ବିହାଘରର ଭିଡ଼ିଓ ଦେଇଥିଲି, ଆଉ ଏଇଟା 2 ଦିନ ନା ଦେଇପାରିଲି, ତ ହେନ୍ତା ହେଲା। ଆଉ ସବୁବେଲେ ଭିଡ଼ିଓ କର୍ମି ଆର୍ ଦେମି ବେଲେ ବି ନାଇଁ ହେଇପାରବାର୍, ଆଉ କାମ୍ କବାର୍ ମତେ ଜହ ହେଇଯାଉଛେ। ତ ମୁନଗା ଏଇଟା ଭାଜବାର୍ ଲାଗି ମୁଇଁ କରିଛେଁ। ଆର୍ ମୁନଗା ଥି ନୁନ୍ ଯେନ୍ଟା ଦେବାର୍ କଥା ଦେଇକରି ବେସାର୍ ସାନି ସୁନା କରି ଇଟା ମୁନଗା ଶୁଖି ଯାଏସି ବେଲେ ଫିର୍ ନାଇଁ ଭଲ୍ ଲାଗେ। ତ ଘିନି ଆନବ ଏତେ ଦାମ୍ ଦେଇକରି, ଆରୁ ଯେନ୍ଥି ଜୁନ୍ଥା କରି ରାନ୍ଧିକରି ଖାଇନେଲେ ପେଟ୍କେ ଗଲେ ଭିଟାମିନ୍ କାମ୍ ଦେବାନ ବଲସି ମୁଇଁ। ତ ଫିର୍ ଦେଖୁନ୍, ସେଟା ଭଜା ଭୁଜି ଆରୁ ଆଲୁ ମସଲା କରିକି ଖାଇଲୁ। ତାର୍ପରେ ଚନା ମୁଢ଼ି ବି ବେଲେ ବେଲେ ଆନଲି, ଖାଇଲୁ। ଆଉ ଏଇଟା ହଂସ କେନିଟା ଆପଣମାନେ କହିପାରବେ ନା କହିପାରନ୍। ଏଇଟା ହଉଛନ୍ ହଂସ ଆମର୍ ନିନିମାନେ ପାଖେ ଯେନ୍ ଭୁବନେଶ୍ୱର ନୁ ଏଇଟା ଗୋଟେ ନୁ ଅଛନ୍ ରାଜହଂସ ମାନେ। ତ ଏଇଟା ଭିଡ଼ିଓ ଟିକେ ପଠେଇ ନେଇଥିଲା, ତ ମୁଇଁ ଦେଇନେଇଛେ ଆପଣମାନଙ୍କ ଲାଗି। କେତେ ସୁନ୍ଦର ହଂସ ମାନେ ଦେଖୁନ୍। ତ ତାର୍ପରେ ଫିର୍ ଇଟା ଅଛି ଶନିବାର ଦିନର ଭିଡ଼ିଓ। ଆଉ ଶନିବାର ଦିନର ସକାଲୁ କିନି ମୁଇଁ ଶୋଭିତ ସକାଳ ପଢ଼ା ପଢ଼ିଯିବା ବୋଲିକରି ମୁଇଁ ବନଉଛେଁ ଇଟଲି। ଆଉ ଇଟଲି ଥି କାଣା ଚଟନି ବନାମି ଯେ ବି ଦେଖବେ ଆପଣମାନେ, କଣ୍ଟିନ୍ୟୁ ଭିଡ଼ିଓରେ ଯୁଡ଼ି ରହିଥାଉନ। ଭିଡ଼ିଓଟା ଟିକେ ସରବାର୍ ତକ୍ ଦେଖିବି ବେଲେ ମୋର୍ ୱାଚ୍ ଟାଇମ୍ଟା ଟିକେ ବଢ଼ବା ଆଉ ମୋର୍ ଭିଡ଼ିଓ କରବାର୍ ବି ଲାଭ ଦେବା। ତ ଆମର୍ ବିହାଘର ବୁଗୁଡ଼ାର ଭିଡ଼ିଓ ଦେଖୁଛନ୍ ଆପଣମାନେ କମ୍ କମ୍ ଆକାରେ। ମୋର୍ ରିଙ୍ଗ ସେରିମନିର ଯେତେ ଦେଖିଥିଲେ ହିସାବେ ନାଇଁ ଦେଖନ୍ ବାଗିର୍ ଲାଗଲାନ ବାଗିର୍ ଲାଗୁଛେ ମତେ। ତ ହଁ, ଯେନ୍ତା ଯେତେ ଯିବା ହେତି କାଣା ଅଛେ। ଆଉ ଏଇଟା ଦେଖୁନ୍, ଇଟଲି ମୋର୍ ହେଇଗଲାନ ପହେଲାରୁ ଫାଷ୍ଟ ଘନେ। ତାର୍ପରେ ଏଇଟା ଫେର୍ ଆଉ ଘନେ ଦେଇନେମି ବୋଲିକରି ବସେଇଛେଁ। ଆଉ କମ୍ ଇଟଲି କଲେ ବି ଆମକୁ ବେଶୀ ହେଇଯାଏସି। ଆଉ ଆଏଜ୍ ଇଟଲି ଏତେ ବଢ଼ିଆ ହେଇଥିଲା ଏଇନା କହୁନ। ଆଉ ଆମିଲ୍ ନାଇଁ କର୍ବା ବେଲେ କିନି ମୁଇଁ ଭାତ୍ ପଛେ ନାଇଁ ଖାଏ, ଆଉ ଇଟଲିକେ ଖାଇଦେମି ଭଲ୍ସି ଆର୍ କହେସି, ପକାବାର୍କେ ଲୋଭ୍ ଲାଗ୍ସି। ତ ହେନ୍ତା ଏ। ଆଉ ଯଦି ଭଲ୍ ନାଇଁ ହେଇଥିବା ବେଲେ କିନି ଭଲ୍ ନାଇଁ ଲାଗେ। ଆର୍ ଆମ୍ଲିଆ ବାସ୍ନା ଦେଲେ ମୁଇଁ ଯେତେ ଜାଣା ହେଲେ ବି ନାଇଁ ଖାଏଁ ବଲସି। ତ ଏଇଟା ସକାଲୁ ସକାଲୁ ପୁରା 6 ନା ବଜିତେନ ଆଉ ଭିଡ଼ିଓ କରିଛେଁ। ତ ଭିଡ଼ିଓଟା ଟିକେ ହେତେ କ୍ଲିଅର୍ ନାଇଁ ଆଏବାର୍। ଆଉ ଇ ଜାଗା ଯେନ୍ ଜାଗାକେ ଇନୁ ଫୋନ୍ଟା ରଖିକରି କର୍ସି କିନି, ସେନ୍କେ ଟିକେ ଖରା ପାଏସି, ଲାଇଟ୍ ଖରା ବେଲେ ଉଜାଲା ପାଏସି, ତ ଟିକେ କ୍ଲିୟର୍ ନାଇଁ ଆସେ। ତ ହେଥିର୍ଲାଗି ଆପଣମାନେ କାଣା ଭାବୁଥିବେ। ଆଉ ଏଠି ଦେଖୁନ୍, ହେଇଗଲାନ ଆମର୍ ଇଟଲି ଆଉ ତାର୍ପରେ ବୁଟ୍ ଦାଏଲ୍ର ଚଟନି। ତ ପାତଲଘଣ୍ଟା ଚଟନି ବି ଅଛେ, ଆର୍ ସେଟା ଫେର୍ ବାହାର୍ କରାମି। ଆର୍ ଖୁରିଗିନା ଗୁଡ଼ା ବନେଇ ପଡ଼ିଗଲାନ। ତ ଏଇଟାକେ ଫେର୍ କେତେବେଲେ ମାଜ୍ମି ଯେ କେଜାନି, ଆଉ ହେନ୍ତା କାମ୍ ହେସି। ତ ସେଟା ଶୋଭିତ୍କେ ଫେର୍ ପଢ଼େଇ ପୁଢ଼ା ବଟେଇ ସାର୍ଲି, ଆର୍ ତାର୍ପରେ ଫେର୍ ମୁଇଁ ଗାଧେଇ ପାଧେଇ କରି ବି ପଲେଇ ଆଇଲିନ। ଆଉ ଇହାଦେ କାଣା କାଣା କରୁଛେଁ ଯେ ଦେଖୁନ୍ ଆପଣମାନେ। ଆର୍ ମୁଇଁ ବାରିକେ ଟିକେ ପଲେଇଛେ, ଆଉ ବାରିଆଡ଼େ ମୁଇଁ ଆପଣମାନଙ୍କୁ ବହୁତ ଦିନ ନାଇଁ ଦେଖଉଥି। ତ ଦେଖୁନ୍, ଆମର୍ ପୁଟଲ୍ ଗଛ୍ ମାନେ, ପୁଟଲ୍ ଲହ ମାନେ କେତେ ସୁନ୍ଦର ସୁନ୍ଦର ହେଇକରି ପାଆଁଲି ଗଲାନ। ଆଉ ଏଇଟା ଏନ୍ତା କରିକରି କରିନେଇଛନ୍ ତାର୍ ବାପା, ଏଇଟା ବାଞ୍ଜି ମାନେ ବାଉଁଶ୍ ମାନେ ଦେଇକରି ଗାଡ଼ି ନେଇଛନ୍। ତ ଦେଖୁନ୍, ଆମର୍ ପୁଟଲ୍ ଏଥର ଖାଇବାର୍କେ ମିଲ୍ବା। ତ ଏଇଟା ଦେଖିପାରୁଥିବେ ଆପଣମାନେ, କଷି ଆଉ ଫୁଲ୍ ସହିତ ଏନ୍ତା ଲାଗିକରି ଧଇଲାନ, ଆରୁ ବହୁତ ସାରା ଆସୁଛେ। ତ ଏଥି ସାର୍ ପେନ୍ ପୁନା ସବୁ ଦେଇକରି ଇହାଦେ ଯତନ କରୁଥିଲେ ଫଲ୍ବା। ତ ଦେଖୁନ୍, କଷି ହେଇଗଲାନ। ଏଇଟା ଫିର୍ ଗୋଟେ ଗୋଟେ ଏବେ ଜଲ୍ଦି କରା ଖାଇବାର୍କେ ମିଲିଯିବା। ତାର୍ପରେ ଫିର୍ ପଛେ ଖରା ମାସ ଆଡ଼କେ ଜହ ଫଲ୍ସି। ତ ଏଇଟା ପାତଲଘଣ୍ଟା ଗଛ ଦୁବି ଦେଇ ନେଇଛୁଁ। ତ ଏଇ ପାତଲଘଣ୍ଟା ବି ବହୁତ ବଢ଼ିଆ ହେଇଛେ, ବାକି ଟିକେ ଲିହେଇ ନାଇଁ ପାର୍ବାର୍, ଆରୁ ଲିହେଇ ନେବ ଟିକେ ବୋଲୁଛେଁ ଆର୍ କହୁଛେଁ। ତ ଦେଖୁନ୍, ଏନ୍ତା କଷି ଆସି ବସ୍ଲାନ। ଆଉ ଘରର୍ଟା ଯେନ୍ ଜିନିଷ୍ ଗୁଟେ ଜଗେଇଥିବ, ଫଲ୍ଲେ କେନ୍ତା ଔଷଧ ଲାଗ୍ସି। ତ ଏସବୁ ଜିନିଷ୍ ଦେଖିକରି ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ବାରି, ଏନ୍ତା ବାଏର୍ ବଗିଚା ଯେ କହେବେ ଆପଣମାନେ। ଆର୍ ଦେଖୁନ୍, ଧନିଆ ପତର୍, ତାର୍ପରେ ଇଆଡ଼େ ଅଛି ଆମର୍ ପୁଦିନା ପତର୍ କେତେ ସାରା। ତ ମୁଇଁ ନେଇକରି ଇଟାକେ ଗ୍ରାଇଣ୍ଡିଙ୍ଗ କରି କରି ପିଇସି ବି, ପେଟ୍ ଭଲ୍ ଲାଗ୍ବା ବୋଲିକରି। ଆଉ ଏନ୍ତା କରି ବାନ୍ଧି ନଉଛନ୍, ଆଉ ଏଥି ଲହକେ ଚଢ଼େଇ ନେଲେ କିନି ଆରାମସେ ପୁଟଲ୍ ମାନେ ଲହ ମାନେ ଚଢ଼ବା ଆଉ ତାର୍ପରେ ଫଲ୍ବା। ଆମର୍ ମୁଗଫଲି ବି ଦେଖୁନ୍, ମୁଗଫଲି ବି ବନେ ଗୁଛା ଗୁଛା ହେଇ ବସ୍ଲାନ। ଆଉ ସେ ଆଗ୍କେ ବି ଆଉ ଗୋଟେ ଡୋରି ଅଛେ ଧନିଆ ପତର୍। ତ ଧନିଆ ପତର୍ ବି ଖାଇବାର୍କେ ମିଲ୍ବା। ଆଉ କାମ୍ ନାଇଁ କଲେ କେନ୍ସି ଜିନିଷ୍ ନାଇଁ ହୁଏ। ତ ଲାଗି ପାଗି କରି ତାର୍ ବାପା ସବୁବେଲେ କାମ୍ କରୁଥିସନ୍। ଆଉ ଦେଖୁନ୍, ଖରା କରୁଛେ, ଏଟା ଖରା ବଢ଼ିଆ ଖରା କରୁଥିଲା। ମୁଇଁ ଯାଇଥିଲି ବାରିଆଡ଼୍, ଆର୍ କଷି ସବୁଆଡ଼େ ସବୁଆଡ଼େ କଷି ଧଇଲାନ। ଯଦି ଫଲ୍ଲେ ବନେ ଗୁଡ଼ା ଲେଖା ପୁଟଲ୍ ବାହାରବା ବାଗିର୍ ଲାଗୁଛେ। ତ ଆଗେ ଥର କମ୍ ଫଲିଥିଲା, ଏଇଟା 2 ନମ୍ବର୍ ଥର ଚତରି ଚତରା ନେଇଛନ୍। ତ ବହୁତ କଷି ମାନେ ଆସୁଛେ। ଆଉ ଏଇଟା ମାଖନ୍ ଲହ ବି ଥିଲା, ଶାଗ୍ ସୁଗି ଖାଇ ବନବା ବୋଲିକିରି ମୁଇଁ ଦେଇ ନେଇଥ ବୋଇଲି। ତ ଫୁଲ୍ ବି ଫୁଟୁଛେ, କଷି ଗୁଟେ ଗୁଟେ ବି ଧରୁଛେ। ଠରିବା ବେଲେ ଠରିବା। ଆଉ କର୍ଲା ଲହ ଦେଖୁନ୍, ଆରାମସେ ଇନୁ ହଉଛେ, ଆମେ ଆନିକରି ଖାଇ ନାଇଁ ପାର୍ବା। ଆଉ ତ କର୍ଲା ଶାଗ୍ ବି ଭଲ୍ ଲାଗ୍ସି, ଆରୁ ଠୁସ୍ କର୍ଲା ବି ଭଲ୍ ଲାଗ୍ସି। ଠୁସ୍ କର୍ଲା କାର୍ କାର୍ ପସନ୍ଦ ଯେ କହେବେ କମେଣ୍ଟରେ। ଆର୍ ମୋର୍ ଲିସିଙ୍ଗା ଗଛ୍ ଦେଖୁନ୍, ଲିସିଙ୍ଗା ପତର୍ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ହେଇକରି କଅଁଲିଲାନ। ଏତେ ଦିନ ତକ୍ ବୁଢ଼ାଟା ଥିଲା। ଆଉ କୁସେର୍ ଗଛ୍ ବି ଅଛେ, ଆଉ କୁସେର୍ ବହୁତ କାମ୍ ଦେସି, ପୂଜା ପାଠ୍ ସବୁଥିକେ ଏଇଥି ନେଇକରି ଆମେ କରୁଛୁଁ। କେତେ ଦିନ ହେଲାନ ଥିଲା ଯେ ହେଇଛି ଯେ ହେଇଛେ, ଆଉ ଇନୁ ନାଇଁ ଯିବାର୍ ନ ବଞ୍ଚିଛେ। ତ ପାଏନ୍ ଟିକେ ମୁଇଁ ବସେଇଛେ, ପାଏନ୍ ଫୁଟିଗଲାନ, ହେତି ଚାଉଲ୍ ଫେର୍ ଲଗେଇନେମା। ଆଉ ଚାଉଲ୍ ଇଆଡ଼େ ଲଗେଇଛେ, ଭାତ୍ଟା ହଉଛେ। ଆଉ ଇଆଡ଼େ କିନି ମୁଇଁ ଆଲୁକେ ଏନ୍ତା କରି ଭାଜିଲେ ଶୋଭିତ୍ ଖାଏସି ବୋଲିକରି ମୁଇଁ ଆଲୁଥି ବେସାର୍ ଆଉ ଯେନ୍ଟା ନୁନ୍ ହଲ୍ଦି ସବୁ ସାନି କରି ଦେଇ ନଉଛେ ତାୱାଥି। ଏନ୍ତା ଆଲୁର ଭଜା ତାୱାଥି କଲେ କିନି ବହୁତ ଭଲ୍ ଲାଗ୍ସି, ବେସାର୍ ଦେଇକରି ଭଜା କଲେ। ଆଉ ବାକି ଆଲୁ ଖାଏସୁଁ, ନୁନ୍ ପାନିରେ ଆଲୁ ଭଜା ଯେନ୍, ସେଟା ବି ଭଲ୍ ଲାଗ୍ସି। ବାକି ସିଝେଇ କରି ଏନ୍ତା କରି ଯଦି କର୍ବ ବେଲେ ଜହ ଭଲ୍ ଲାଗ୍ସି। ଆଉ ପଖାଲିଛେ ବେଲେ ଏନ୍ତା ଆଲୁ ଭଜା ହେଲେ ବହୁତ ଗୁଡ଼ାଦୁ ଖାଇ ହେଇଯାଏସି। ତ ଆଲୁ ଭଜା ବି କାର୍ କାର୍ ପସନ୍ଦ ଏ ଯେ କହେବେ ଆପଣମାନେ। ଆଲୁ ଭଜା ତ ବହୁତ ଲୋକର୍ ପସନ୍ଦ ଏ, ବାକି ଆମର୍ ନିନି ମାନେ ହଷ୍ଟେଲ୍ନୁ ରହିକରି ଆଲୁ ଖାଇକରି ବହୁତ ବିତବିତାଲେନ। ଆଉ ଏତ୍କି ମାସ୍ଟେ ଏତ୍କି ଦିନ୍ଟେ ରହିଲେନ, ଆଉ ଯେତେବେଲେ ହେଲେ ଖାଲି ଆଲୁ ଦଉଛନ୍ ଗୋ ମା, ଆଲୁ ଦଉଛନ୍ ଗୋ ମା ବୋଲି ବଲସନ୍। ତ ମୁଇଁ ତାହାକୁ ବୁଝାସି, ହଷ୍ଟେଲ୍ ମାନକେ ଆଲୁ ଦେସନ୍, ଆଉ କେନ୍ତା କର୍ବୁ, ରହେବୁ ତ ଖାଇବାର୍କେ ପଡ଼୍ବା। ଆରୁ ଖାଇବାର୍ଟା ବାନିଲେ ନା ହୁଏ। ଆଉ ପଢ଼୍ବାର୍ ଲାଗି ବୋଲିକରି ଯାଇଛ, ଆଉ ଯେନ୍ଟା ଦେଲେ ବି ଖାଇ ପିଇ କରି ବହୁତ୍ ହେଇକରି ରହେବ ବୋଲିକରି ବୁଝାସି ତାହାକୁ। ଆଉ ତ ଦେଖୁନ୍, ଦାଏଲ୍ ବି ମୋର୍ ହେଇଗଲାନ, ଆରୁ ବେଶୀ କିଛି ନାଇଁ କରୁ। ଆର୍ ସବୁଦିନ ଇ ଜିନିଷ୍ ଡେଲି ଆମର୍ ଲାଇଫ୍ରେ କାଣା ହଉଛେ କି ଇଟା ମାନେ ନାଇଁ ଦେଖାଲେ କାଣା ହେଲେ ସବୁଦିନ କେନ୍ କେ କାର୍ ବିହାଘର୍ ଥିବା, କାର୍ ରିଙ୍ଗ ସେରିମନି ଥିବା, କେନୁ ଯାତ୍ରା ଥିବା ଯେ ସବୁବେଲେ ସବୁ ନିକେ ଯାଇ ନାଇଁ ହୁଏ ଆର୍ ଦେଖେଇ ନାଇଁ ହୁଏ। ତ ଇଟା ବି ଦେଖ୍ବେ ଆପଣମାନେ ଆରୁ କମେଣ୍ଟ କର୍ବେ। ତ କମେଣ୍ଟ ଗୁଟେ ଗୁଟେ ଲେଖୁଥିବେ, ଯେନ୍ତି ହଉ କମେଣ୍ଟ ଗୁଟେ ଗୁଟେ ଲେଖ୍ଲେ ବହୁତ ଭଲ୍ ଲାଗ୍ସି ପଢ଼୍ଲେ ଆର୍ ବହୁତ ଉସତ୍ ଲାଗ୍ସି। ତ ଯାହା ହଉ ରେ ବୁଆ, ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରୁଛନ୍ ବାଗିର୍ ଲାଗ୍ସି। ତ ଦେଖୁନ୍, ଆଉ ମୁଇଁ ବସେଇ ନେଇଛେ ଆଲୁ ଭଜା। ଆଲୁ ଭଜାଟା ଟିକେ ସୁସ୍ତା କର୍ବ ବେଲେ ଠିକ୍ ହେସି। ଆଉ ଇହାଦେ ବଜିଗଲାନ 12 ପାଖ୍କେ ହେଇଗଲାନ, ଆରୁ ତାର୍ ବାପା ଶୋଭିତ୍କେ ନେଇଯାଇଛନ୍ ଗୋଡ଼ ଭଗା, ତ ଆନୁଥିବେ। ଆଉ ମୁଇଁ ମୋର୍ ଇଆଡ଼େ ରନ୍ଧାବଢ଼ାଟା କରୁଛେଁ ଆର୍ ଭିଡ଼ିଓ ଟିକେ ଟିକେ ବି କରୁଛେଁ।
ତ ଦେଖୁନ୍, ଆଲୁ ଭଜା ବି ମସ୍ତ ହେଇଗଲାନ, ଆଉ ଟିକେ ହେବା। ତ ଟିକେ ଲାଲ୍ ଲାଲ୍ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ, ଆଉ ଜହ ଗ୍ୟାସ୍ ଦେଇକରି ଭାଜ୍ବ ବୋଇଲେ ବି ଭଲ୍ ନାଇଁ, ଜଲ୍ଦି ହେଇଗଲେ ବି ସେଟା ବି ଭଲ୍ ନାଇଁ ହୁଏ। ତ ଏନ୍ତା କରି ଭାଜ୍ବାକେ ପଡ଼୍ସି। ଆଉ ତାର୍ପରେ ଏଇଟା ମୋର୍ ହେଇଛେ ଦାଏଲ୍, ଆଲୁ ଭଜା, ଆଉ ଏଇଟା କାକେର୍ ଥିଲା ତ କାଟି ନେଇଛେ। ଆରୁ ମୁଇଁ ରାନ୍ଧଲି ବଡ଼ି ଆଉ ମୁନଗା। ଗୁଟେ ଖେଡ଼ି ମୁନଗା ଥିଲା ତ ମୁନଗାକେ ସିଝେଇ ନେଇଛେ, ବେସାର୍ ଟିକେ ବି ଅଗଲି ଥିଲା। ତ ଆଲୁ ବଡ଼ି ମୁନଗା ବି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ ଦିନ ଆଉ ଦିନକ ନୂଆ ନୂଆ ଜିନିଷ୍ ସବୁ ନୂଆ ଜିନିଷ୍ ଯେନ୍ଟା ଗୁଟେ ହେଲେ କରବାର୍ କଥା, ଖାଏବାର୍ କଥା। ନୂଆ ତୁନ୍ଟେ ନୂଆ ଜିନିଷ୍ଟେ ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ତ ପାଏନ୍ ବି ଆସିଗଲାନ ଦେଖୁନ୍। ଆଉ ବେସାର୍ର ତୁନ୍ ମାନେ କିନି ବହୁତ ଭଲ୍ ଲାଗ୍ସି। ବେସାର୍ର ତୁନ୍ ମୁହାଁ ନାଇଁ ଲାଗେ, ବାକି ଜିରା ମସଲାର ଖାଇ ଖାଇ ଟିକେ ବିତବିତା ଲାଗିଯାଏସି। ତ ଏଥି ପାତଲ୍ଘଣ୍ଟା ଯୁଡ଼େ ଦେଇକରି ଆଲୁ ବଡ଼ି ମୁନଗା ଝୋଲ୍ଟା ବନେଇନେମା ଯାଉଁ ଆଉ ଖାଏମା। ତ ଆଲୁ ବଡ଼ି ମୁନଗା ବି କାର୍ କାର୍ ପସନ୍ଦ ହେ ଯେ କହେବେ ଆପଣମାନେ। ତ ତାର୍ପରେ ଏଥି ମୁଇଁ କିନି ଧନିଆ ପତର୍ ଥିଲା, ତ ଧନିଆ ପତର୍କେ କାଟି ନେସି ବେଲି। ଆଉ ଧନିଆ ପତର୍ ନାଇଁ ଦେଲେ ତୁନ୍ ଭଲ୍ ନାଇଁ ଲାଗେ। ଆଉ ଇହାଦେ ଧନିଆ ପତର୍ ମିଲୁଥିବାର୍ ତକ୍ ଆଉ ଇ ସିଜନ୍ ଇହାଦେ ଟିକେ ଶୀତ୍ ଶୀତ୍ ବାଗିର୍ ବି କରୁଛେ, ଖରା କରୁଛେ ସିନା, ବାକି ଶୀତ୍ଟା ଟିକେ ଟିକେ କରୁଛେ, ପୁରା ବି ଗରମ୍ ନୁହେଁ ଲାଗେ। ତ ଏଟାକେ ଫେର୍ ଗରମ୍ ଗରମ୍ ଟିକେ ଟିକେ ଲାଗୁଥିଲା, ତ ଏଟାକେ ଫେର୍ ଦେଇନେମା ଯାଉଁ ଆରୁ କର୍ମା। ତ ଘର୍ ମାନକେ ଏନ୍ତା କାମ୍ ହଉଛେ, ଗୁଟେ ଇଟା ସରିଲେ ସେଟା, ସେଟା ସରିଲେ ସେଟା। ସମସ୍ତେ ଆମେ ଯେନ୍ ମାନେ ଆମେ ହାଉସ୍ ୱାଇଫ୍ ମାନେ ଅଛୁ, ସମକୁ ଏନ୍ତା କାମ୍ କରବାର୍କେ ପଡୁଛେ। ତ କେତେବେଲେ ଘାଏ ଉସ୍ତାವ್ ନା ହୁଏ, ଯେନ୍ ମାନଙ୍କର୍ ହଉଛେ ହଉଛେ, ମୋର୍ ତ କେତେବେଲେ ନା ହୁଏ। ତ ଏଥିର୍ ଭିତରେ ଫେର୍ ଭିଡିଓ କରବାର୍କେ ଥିସି, ତ କେତେବେଲେ 2 ବଜି ଯାସି, କେତେବେଲେ 4 ବଜି ଯାସି, କେତେବେଲେ ରାତିରେ 10 11 ବଜି ଯାସି ଯେ ମୋର୍ କିଛି ଜଣା ନାଇଁ ପଡ଼େ। ଆଉ ଏଥିର୍ ଭିତରେ ଦିହି ପା ଭଲ୍ ଲାଗୁ ନା ଲାଗୁ, ଜାଣା ହଉ ବିଲ ସବୁ କରବାର୍କେ ପଡୁଛେ। ତ ଆଜିର ଆମର୍ ଖାନାରେ, ବେଲାର୍ ଖାନାରେ, ଲଞ୍ଚରେ କାଣା ଥିଲା ଯେ ଦେଖୁନ୍, ଭାତ୍, ଦେଲ୍, ଆଲୁ ଭଜା ଆଉ କାଙ୍କେର୍, ତାର୍ପରେ ମୁନଗା ଆଲୁ ବଡ଼ିର ଝୋଲ୍। ଆଉ ଏଇଟା ଫେର୍ ଶୋଭିତ୍ ବେଲା ମୁଇଁ ପାପଡ଼ ଛାନ୍ମି। ପାପଡ଼ ଛାନ୍ମା ବେଲା ମୁଇଁ ତେଲ୍ଟା ଗରମ୍ କରିକରି ଯାଇଥିଲି, ତ ତାପରେ ଆସିକରି ଗୁଟେ ଯୋଡ଼େ ଛାନି ନେଇଥିଲା ନ ବେଲେ କିନି ମୁଇଁ ଡରି ମଲି। ଫେର୍ ତେଲ୍ ତୁଲା ଛିଞ୍ଚରି ଯିବା ବେଲେ ଫେର୍ ଗୁଟେ ବିପଦ ହେବା, ଆଉ ଫେର୍ ତାର୍ ପରୀକ୍ଷା ହେବା, ପଢ଼ା ବନ୍ଦ ହେବା, ପଢ଼ି ଯାଇ ନାଇଁ ପାରେ ବୋଇଲି। ଆଉ ତାହାକେ ଯା ଯା ଇନୁ ଯା ବୋଇଲି, ଆଉ ତାହାକେ ଅଲଗାଲି। ଆଉ ଫେର୍ ମୁଇଁ ଦେଖୁନ୍ ଏଇଟା ପାପଡ଼ ତ ଛାନି ନଉଛେଁ। ତ ଆଜ୍ ଟିକେ ବଢ଼େଇ ପୁରୁ ଜଲ୍ଦି ଗଲା ଖାଇକରି। ଆଉ ଏଥର ଖରା ମାସ୍ ହେଲାନ, ଟିକେ ନାଇଁ ଶୋଇବ ବୋଇଲେ ବି ଭଲ୍ ନାଇଁ ଲାଗେ। ଆଉ ସବୁବେଲେ କାମ୍ କାମ୍ ହଉଥିଲେ ଦିହି ପାହା ବି ବିଗିଡ଼ି ଯିବା ବୋଲିକରି ମୁଇଁ ଏଥର ଜଲ୍ଦି ଗଲା ସବୁ କରିନେମି। ଆଉ ତାର୍ପରେ ଘଣ୍ଟେ ଅଧେ ରେଷ୍ଟ ନେଇକରି ତାର୍ପରେ ଫେର୍ ବାକି ଜାଣା କର୍ମି କର୍ମି। ଆଉ ଦେଖୁନ୍, ମୋର୍ ବଡ଼ି ଗୁଡ଼ା ତ ମୁଇଁ ପକେଇଥିଲି, ତ ସେଟାକେ ଫେର୍ ନା ଉତ୍କେଇ ପାରିଥି, ତ ଆନିକରି ଇଟା ଉତ୍କଉଛେଁ। ଇହାଦେ ବଜିଗଲାନ 4। ଆର୍ ଶନିବାର ଦିନ ରବିବାର ଦିନ 2 ଦିନ ଛୁଟି। ଶନିବାର ଦିନ ବେଲେ ପଢ଼ା ଘରକେ ଆଇବା ସୁବିଧା ଯେନ୍ ରକମ୍ କର୍ସି ତ ନା କହୁନ। ତ ଫୋନ୍ ଫୋନ୍ ବୋଲି ବୋଲି ସବୁବେଲେ ଆମର୍ ଘରେ ହଙ୍ଗାମା। ତ ଏଇଟା ଦେଖୁନ୍ ମୋର୍ ବଡ଼ି, ଆର୍ ମୋର୍ ବଡ଼ି ବି କେନ୍ତା ହେଇଛେ ଯେ କହେବେ ଆପଣମାନେ, ସବୁ ଖାଲି କହେବେ। ତ ଏତ୍କି ଏ ଭିଡିଓ।